କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆନ୍ଦୋଳନ। ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ଡାକରାରେ ସାରା ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତିନି ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ କାର୍ଯ୍ୟ କରିବା ସହ ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀମାନେ କଳା ବ୍ୟାଚ୍ ପିନ୍ଧି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଡିଓଙ୍କୁ ଦାବିପତ୍ର ଦେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ପ୍ରବେଶିକା ଯୋଗ୍ୟତାକୁ ଯୁକ୍ତ 2ରୁ ଯୁକ୍ତ 3 ବା ସ୍ନାତକ କରିବା, ମୂଳ ଦରମା ଲେବୁଲ 5ରୁ 9, ପଞ୍ଚାୟତ ନିୟମ 2017, 10 ବର୍ଷର ଅଭିଜ୍ଞମାନଙ୍କୁ ପ୍ରମୋସନ ଆଦି ତିନି ଦଫା ଦାବି କରିଛନ୍ତି। 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାମ କରି ପ୍ରତିବାଦ ଜଣାଇବା ଓ ସେମାନଙ୍କ ଦାବି ପୂରଣ ନହେଲେ 18 ତାରିଖରୁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସରକାର ସହୃଦୟତାର ସହ ବିଚାର କରି ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବେ ବୋଲି ନିବେଦନ କରିଛନ୍ତି।
ଦୀର୍ଘ ଦିନ ହେବ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି କୌଣସିରେ ପୂରଣ କରୁନାହାନ୍ତି। ଆମର ଦୀର୍ଘ ଦିନ ହେବ ପେନସନ୍ ନାହିଁ। ଆଉ ଆମର ଭାଇମାନେ ଭଉଣୀମାନେ ଯିଏ ସବୁ ବିଗତ ଦିନରେ ରିଟାୟାର୍ଡ଼ କରିସାରିଲେଣି, ବର୍ତ୍ତମାନ ଆମର ତିନି ଦଫା ଦାବି ନେଇକି ଆମେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରିଛୁ 7ରୁ 17 ତାରିଖ ପର୍ଯ୍ୟନ୍ତ। ଯଦି ଆମର ଏଇ 10 ଦିନ ଭିତରେ ଦାବି ପୂରଣ ନ ହେବ, ତାହେଲେ 18 ତାରିଖରୁ ସାରା ଓଡ଼ିଶାରେ କଲମ ଛାଡ଼ ଆନ୍ଦୋଳନ ଆମେମାନେ କରିବୁ ବୋଲି।
ମୁଁ ସଚିନ କୁମାର ରାଉତ, PO, Tirtol block. ମାନ୍ୟବର ରାଜ୍ୟ ସରକାରଙ୍କ କତିରେ ନିଖିଳ ଉତ୍କଳ ନିର୍ବାହୀ ଅଧିକାରୀ ସଂଘ ବହୁତ ପୂର୍ବରୁ ଦାବି କରିଆସୁଛି, ଯାହାକି ତାଙ୍କର ନ୍ୟାଯ୍ୟ ଦାବି। ନ୍ୟାଯ୍ୟ ଦାବି ଏକରେ ରହିଛି +2 ପରିବର୍ତ୍ତେ ଶିକ୍ଷାଗତ ଯୋଗ୍ୟତା +3 ବା ସ୍ନାତକ କରାଯାଉ। ଦ୍ୱିତୀୟ ରହିଛି RSP ORS ସରକାରଙ୍କ ଗାଇଡ଼ଲାଇନ୍ ଅନୁପାତରେ ଯେଉଁ ନ୍ୟାଯ୍ୟ ଦାବି ରଖାଯାଇଛି, ସରକାର ତାକୁ ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। କାହିଁକିନା ଏ ସଂଘ ହେଉଛି ଏକ ସୁଚିନ୍ତିତ ମତାମତ ଭିତରେ ଗତି କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ସହିତ ବାତାବରଣ ରଖି ଏ ସଂଘ କାର୍ଯ୍ୟକ୍ରମ ତାର ଜାରି ରଖେ। ତେଣୁ ରାଜ୍ୟ ସରକାରଙ୍କ କତିରେ ଆମେ ଏତିକି ଉପସ୍ଥାପନା କରୁଛୁ, ଆମର ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ, ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ। ସରକାର ଆମକୁ ଯେଉଁ ଦୀର୍ଘ ଦିନ ଧରି ଆମେ ଜଣେ 60 ବର୍ଷ ପର୍ଯ୍ୟନ୍ତ ଖଟିଲା ପରେ ଆମକୁ ଯେଉଁ ପେନ୍ସନ୍ ବ୍ୟବସ୍ଥା ସରକାର ଲାଗୁ କରିନାହାନ୍ତି, ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ମଧ୍ୟ ଆମକୁ ସାମିଲ କରାଯାଉ, ତାହା ମଧ୍ୟ ଏକ ପ୍ରକାର ଗୋଟେ ଦାବି। ତେଣୁ ଏଇ ତିନି ପ୍ରକାର ଦାବି ନେଇ ଆମେ ସରକାରଙ୍କ କତିରେ ଯୁକ୍ତିଯୁକ୍ତ ଦାବି ନେଇ ଆମେ ସରକାରଙ୍କ କତିରେ ଉପସ୍ଥାପନା କରୁଛୁ। ଆମେ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ 17 ତାରିଖ ପର୍ଯ୍ୟନ୍ତ। ଆଉ 17 ତାରିଖ ପରେ ଆଗାମୀ ଆମ ରାଜ୍ୟ ସାରା ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ ସଂଘ ତେଣୁ ଆପଣଙ୍କ ସରକାରଙ୍କ କତିରେ ଆମର ତିନି ଦଫା ଦାବି ନେଇ କଲମ ଛାଡ଼ ଆନ୍ଦୋଳନ କରିବ। ଏହା ହିଁ ଦାବି, ନ୍ୟାଯ୍ୟ ଦାବି ଆମର ସରକାର ତୁମେ ମାନି ନିଅ।
ମୁଁ ତୁଫାନ ଦାସ, ସଭାପତି, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ତିର୍ତ୍ତୋଲ ବ୍ଲକ ଶାଖା। ଆମର ପ୍ରଥମତଃ ଦାବି ରହିଛି, ପ୍ରଥମତଃ ରହିଛି ଶିକ୍ଷାଗତ ଯୋଗ୍ୟତା +2 ପରିବର୍ତ୍ତେ +3 ବା ସ୍ନାତକୋତ୍ତର। ତାପରେ ସେକେଣ୍ଡ ଦାବି ରହିଛି ମୂଳ ଦରମା, ଆମର ଯେଉଁ ଦରମା ହାର ରହିଛି ଲେବୁଲ୍ 5ରୁ ଲେବୁଲ୍ 9 ପର୍ଯ୍ୟନ୍ତ ରଖାଯାଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ ରୁଲ୍ 2017 ଅନୁସାରେ। ଏବଂ ତାପରେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ରଖାଯାଇଛି, ଦାବି ରହିଛି 10 ବର୍ଷ ଚାକିରି ଆମେ କଲା ପରେ 100% ସମସ୍ତଙ୍କୁ ପଦୋନ୍ନତି ଦିଆଯିବ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ ରଖିଛୁ। ଆମେ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। କଲମ ଛାଡ଼ ଆନ୍ଦୋଳନ ସାରା ଓଡ଼ିଶାରେ ମଧ୍ୟ କରାଯିବ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଆମର ସେ।